ଯଦି ଜଣେ ହିନ୍ଦୁ ବି ଗୋମାତାଙ୍କୁ ଚାଲାଣ କରେ, ତାକୁ ବି ମାନେ ତା ଉପରେ ବି କାର୍ଯ୍ୟାନୁଷ୍ଠାନ ହେବା ଦରକାର। ମୁସଲମାନ କଥା ନୁହେଁ, ଯିଏ ଗୋମାତାକୁ ନେଇଯାଏ ସେ କୌଣସି ଆମ ଧର୍ମର ନୁହେଁ। ଯିଏ ଆମ ମାଆକୁ କାଟୁଛି, ଆମେ ତାକୁ କେମିତି ଭାବିବୁ ସେ ଜଣେ ହିନ୍ଦୁ ବୋଲିକି? ତେଣୁକରି ସେ ଜଣେ ହିନ୍ଦୁ କେବେ ମାଆକୁ କାଟିପାରିବ ନାହିଁ ବା ମୁସଲମାନ ଯିଏ ବି ହୁଏ, ଆମେ ତାକୁ ପ୍ରତିବାଦ କରୁଛୁ। ପ୍ରତିବାଦ କରିବା। ଗୋପୁତ୍ର କେବେ ବି ଆଇନକୁ ହାତକୁ ନିଏ ନାହିଁ, ଗୋପୁତ୍ର ଆଇନକୁ ସମ୍ମାନ ଦିଏ। ଆଉ ଲୋକଙ୍କ ଆକ୍ରୋଶ ଅଛି, ଲୋକ ଆକ୍ରମଣ କରୁଛନ୍ତି। ସେଥିରେ ଗୋମାତାକୁ ସନାତନ ଧର୍ମର ମା ବୋଲି ମାନୁଛୁ। ଯେଉଁଠି ମାଆକୁ କାଟିବା ପାଇଁ ନେଲା ବେଳେ କେଉଁଠି ନା କେଉଁଠି ପବ୍ଲିକ ଯେଉଁମାନେ ଅଛନ୍ତି ସେମାନେ ଆକ୍ରମଣ କରୁଛନ୍ତି, ଗୋସେବକମାନେ କରୁନାହାନ୍ତି। ଗୋସେବକ ସଚେତନ ଅଛନ୍ତି, ଆମେ ଆଇନକୁ ସମ୍ମାନ ଦେଉ। ଆଉ ଗୋଟେ କଥା, ଯେଉଁ କଂଗ୍ରେସ କହିବା କଥା କି ଆମେମାନେ ଇଏ କରୁଛୁ, ଯେତେବେଳେ ଗୋମାତା ଚାଲାଣ ହେଉଛି ସେତେବେଳେ କଂଗ୍ରେସ କ'ଣ କରୁଛି? ସେତେବେଳେ ଏଇ ଜାତୀୟ କଂଗ୍ରେସ ଯେଉଁମାନେ ବିଧର୍ମୀମାନଙ୍କ ଆଡ଼ାସ୍ଥଳୀ ବନିଯାଇଛି, ଆଜି ଦେଶ ବିଭାଜନର ମୁଖ୍ୟ ଭୂମିକା ନେଇଛି ସେ କଂଗ୍ରେସ ଆଜି କାହିଁକି ଚୁପ୍ ଅଛି? ବାଂଲାଦେଶୀ ଯେଉଁମାନଙ୍କୁ ବାଂଲାଦେଶୀରେ ହତ୍ୟା କରାଯାଉଛି ହିନ୍ଦୁମାନଙ୍କ ଉପରେ, କଂଗ୍ରେସ କ'ଣ କରୁଛି? ସେଥିପାଇଁ ପ୍ରଶ୍ନ ପଚାରୁନି। ଆଜି କେଉଁଠି ନା କେଉଁଠି ଯଦି ଗୋଟେ ଭୁଲ ହେଇଯାଉଛି, ଗୋଟେ ଗୋ ସେବକର ବା ଗୋଟେ ଗୋମାତାକୁ ନେଇ ଚାଲାଣ ବେଳେ କ'ଣ ଟିକେ ଇନସିଡେଣ୍ଟ ହେଇଯାଉଛି, ଆଜି ଉଠଉଛି ପ୍ରଶ୍ନ, ସେତେବେଳେ ତ ଉଠଉନାହିଁ। କାରଣ କେଉଁଠି ନା କେଉଁଠି ସେ ଭୋଟ ବ୍ୟାଙ୍କ ପାଇଁ ତ ଦେଶ ବିକ୍ରି କରିବା ପାଇଁ ପଛାଇ ନାହିଁ କଂଗ୍ରେସ। ଯେତେବେଳେ ଗୋ ସେବକମାନଙ୍କୁ ଆକ୍ରମଣ କରାଯାଏ ବା ଯେଉଁମାନେ ଯେଉଁଠି ଆମେ ଧର୍ମ ଆମେ ଯେଉଁମାନେ ଧର୍ମିତ ମାନେ ଇଏ ଲୋକମାନଙ୍କୁ ଆକ୍ରମଣ କରାଯାଏ, ଦେଶଭକ୍ତମାନଙ୍କୁ ଆକ୍ରମଣ କରାଯାଏ, ସେତେବେଳେ କେଉଁ ଜୟ ଭୀମ ନାହିଁ କି କେଉଁ କଂଗ୍ରେସ ନାହିଁ, କେଉଁ ବିଜୁ ଜନତା ଦଳ ନାହିଁ, କେହି କୌଣସି ଦଳ ଉଠାନ୍ତି ନାହିଁ ଆମ ପାଇଁ ଆବାଜ। ମୁଁ ସରକାରଙ୍କୁ ନିବେଦନ କରୁଛି, ଯେଉଁ ବାଂଲାଦେଶୀମାନେ ଅଛନ୍ତି ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଆଉ ଗୋ ଚାଲାଣ ଜଗନ୍ନାଥ ମାଟି ରହୁଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେବା ପାଇଁ ମୁଁ ସରକାର ନିବେଦନ କରୁଛି।